ତମେ ଖାଅ।
କ'ଣ ଗୁବା ଦବୁ ପୁଅ?
ଯିଏ ମାରିବେ ସେ ଗୁବା ଖାଇବ। ଗୁବା କେମିତି ଗୁବା?
ଏମିତି ଗୁବା। ଦିଟା ଗୁବା।
ଆଜି ମାଡ଼ କିଏ ଖାଇଲା?
ମୋ ଭାଇ।
କାହିଁକି?
ଏମିତି କଣ, ଏମିତି ଗୋଡକୁ ମାଡ଼।
କେମିତି କାହିଁ ଖାଇଲେ? କାହିଁ ଖାଇଲେ କାହିଁକି?
ଭାଇ ତ ଏମିତି।
ହଁ ଯେ, ତତେ ଯିଏ ମାରିବ କେମିତି କ'ଣ କରିବୁ? ତତେ ଯିଏ ମାରିବ?
ଦିଟା ଗୁବା ଦେବି।
କାହାକୁ ଦବୁ, କାହାକୁ?
ତାକୁ।
ଏ କିଏ ତୋର?
ତାକୁ ଗୋଟେ, ମୋ ଭାଇ କି ଗୋଟେ, ମୋ ମାମା ଗୋଟେ, ମୋ ମାଉକୁ ଗୋଟେ, ମୋ ବୋଉକୁ ଗୋଟେ, ମୋ ମିଥୁନ ଦାଦାକୁ।
ସବୁ ତ ତମର।
ମୋ ଦାଦାକୁ।
ନା ନା, ଗୁଲଦାଦା ମୋର।
ତେବେ ତମକୁ ବି ଗୁବା ଦେଇଦେବି।
କାହିଁକି?
ଦିଟା ଗୁବା।
କାହିଁକି?
ବଡ ମାନଙ୍କୁ ମାରନ୍ତିନି ବା।
ମାମା ବି ମୋର, ଗୁଲଦାଦା ବି ମୋର।
ମୋ ମାମୁଁ ହାପି।
ତୋ ମାମା ଯାଇନା ସେଟା ଛେଳି ଚୋରଉଛି। ତୋ ମାର ମୁଁ ମିଶୁଛି, ଦେଖିଲୁ? ଦେଖିଲୁ, ତୋ ମୁଣ୍ଡରେ ଚୁଟି ନାହିଁ। ଏଠି ସମସ୍ତ ମୁଣ୍ଡରେ ଚୁଟି ଅଛି, ଦେଖେ ଦେଖେ, ସମସ୍ତ ମୁଣ୍ଡରେ ଚୁଟି ଦେଖେ। ତୋ ମୁଣ୍ଡରେ ଚୁଟି ଅଛି?
ମୋ ତ ମୁଣ୍ଡରେ ଚୁଟି ନାହିଁ।
ନଣ୍ଡା ହେଇଯାଇଛି ବୋଲେ ଦେଖିଲାଣି ବା ଚୁଟି କାଟିବାକୁ।
ମୁଁ ତ ଦେଖିଲି।
ତୁ ସାଇଜ କରିବାକୁ କଇଁଚି ବାଜିଲେ କାଟୁଛୁ ଆଉ ସେ ମେସିନରେ ସେ ନଣ୍ଡା କରି ଆଉ।
ଅନେଇ ଦେଖୁନୁ, ତୁ ମୋ ସହିତ କେବେ ଯିବୁ ତତେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଟାଇମ୍ ଆସିକି 9:30 ହେଲାଣି। ତ ଭିଡ଼ିଓଟି ବନେଇବାର କାରଣ ହେଲା, ତ ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ ଆଜି। ତ ଜନ୍ମଦିନ ସେଲିବ୍ରେସନ୍ କରିବେନି ବୋଲି ମନା କରୁଥିଲେ ଟିକେ। ତ ବହୁତ ବୋନେ କେତେ ଜଣ ବାଧ୍ୟ କଲେ ତତେ?
ଘର ଲୋକ ସମସ୍ତେ।
ତ ସମସ୍ତେ କହିଲା ପରଠୁ ତ ଟିକେ କେକ୍ ଫେକ୍ କଟା ହେବ, ସେଲିବ୍ରେସନ୍ ଟିକେ ଟିକେ ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ତ ବନେଇବା। ମୁଁ ଫାଷ୍ଟ ମନା କରୁଥିଲା, ରୁଷିଥିଲା ରୁଷିଥିଲା। କ'ଣ ପାଇଁ ରୁଷିଥିଲୁ କହ?
କୁଆଡ଼େ ବୁଲିବାକୁ ନେଲନି ତମେ?
ହେଲେ ତ ଆମ ପୁଅ, କାହାର ଜନ୍ମଦିନ ଆଜି କହିଦେ ଟିକେ। ତ ପୁଅ ଏ ଗୁଲୁମାମୁ ଗୋଟେ ଗିଫ୍ଟ ଦବୁ ଟିକେ, ଦେଇଦେ ଗିଫ୍ଟ, ଦେଇଦେ ଗିଫ୍ଟ ଦେଇଦେ, ହାପି ବାର୍ଥଡେ କହିକି ଦେଇଦେ, କହିଦେ। ଆସ୍ତେ ଆସ୍ତେ ଖୋଲ ହେଲା। ପୁଅ, ଖୋଲିଦେଲୁ ଟିକେ, ଖୋଲିଦେ ଖୋଲିଦେ। ହୁଁ, ଏଇଟା କାଟିଦେ। ହୁଁ, ପ୍ରଜାପତି କେକ୍ଟା ବା। ତ ଛାଡ଼, ତ ଛାଡ଼, ତଳୁ ଛାଡ଼।
ଯେ ବେଲୁନ ଥୋଇ ଦେଇଛ ଦେଖୁନ, ହୋଳି ପଇଲେ ଆସିକି।
ଆସେ ନା, କିଛି ହବନି, କିଛି ହବନି, ମୁଁ ଅଛି ବା। ବେଲୁନ କି ଏତେ ଭୟ ତୋର?
ଭଲ।
ଆସ ଆସ। ଏ ସେ ହାପି ବାର୍ଥଡେ ଦେଖାଯାଉନି, ଏତେ କଷ୍ଟରେ ଲେଖା ହେଲା।
ଏ ଠିଆ ଠିଆ।
ହୁଁ, କଣ ଡରୁଛୁ ନା କଣ? କାଟୁ ଇଏ କରୁନୁ ଫୁଙ୍କେ। ହଉ କାଟ, ହାପି ବାର୍ଥଡେ କୁହ, ହାପି ବାର୍ଥଡେ କୁହ, କହ ହାପି ବାର୍ଥଡେ କହ। ରୋଷେଇ ହାପି ବାର୍ଥଡେ। ଆଚ୍ଛା, ବାପା ତ ଡରୁଛି ଆଉ। ତୋ ନାଁଟା କଣ କାଟିଦେଲୁ ବା?
ଆଗ ଚାମଚ ଥାନ୍ତା ଭଲ ହୁଅନ୍ତା।
ଦେ, ହଁ, କାହାକୁ ଦବୁ କହିଲେ ଆଗ?
କ୍ୟାଣ୍ଡେଲ କାଟିଦେଲା, କ୍ୟାଣ୍ଡେଲ କାଟିଦେଲା, କାଚ।
ଜଳିଯିବ କାଚଟା।
ଦିଅ, ଏବେ ହଉଛି ବୋଉଙ୍କୁ ଦିଅ। ବଡ଼ରୁ ସାନ କ୍ରମେ ସଜାଇ ରଖ।
ଏଇ ବର୍ଷ ଜନ୍ମଦିନ ପାଳନ ହେଲା, ଆର ବର୍ଷ ଜନ୍ମଦିନ ପାଳନ ହବ ନାହିଁ ଆମ ଘରେ ଜନ୍ମଦିନ।
କିନ୍ତୁ ମୋର ହବ।
ଏଇ ଜାଣିଛୁ ନା? ଆଉ ପାଟ ଉପରେ ଦେ। କିଏ ଗୋଟେ ମନା କରୁଥିଲା ଆଜି କେକ୍ କାଟିବୁନି ବୋଲି। କେକ୍ କାଟିବିନି, ନୂଆ ଡ୍ରେସ୍ ପିନ୍ଧିବିନି। ହଁ, କିଛି ହବନି ତ, ଡାଇବେଟିସ୍ ବଢିବନି ଗୋଟେ ଇଏ ଖାଇଲେ। ନେ ପୁଅ, ମିଥୁନ ଦେଇଦେଲୁ, ମିଥୁନ ଦାଦା ଦେଇଦେଲୁ।
ଦାଦାକୁ ଟିକେ, ବାପାକୁ ଟିକେ କାଟିଦେ।
ହୁଁ, ଆଉ ମୁହଁରେ ବୋଳ, ମୁହଁରେ ବୋଳ ସମସ୍ତଙ୍କର।
ମୋର ବଳିଥିଲି।
ବୋଳି ଦେ, ବୋଳି ଦେ ପୁଅ, ବୋଳ, ମୁହଁରେ ବୋଳି ଦେ। ନେ ଧରେ। ମୁହଁରେ ବୋଳି ଦେ। ହଉ ନେ, ତୋ ବାର୍ଥଡେ ଗିଫ୍ଟ ନେ। ନେ, ଏତେ କଷ୍ଟରେ ତୋ ପାଇଁ ଗଛ ଆଣିଛୁ, ତୋ ବାର୍ଥଡେ ଗିଫ୍ଟ ଧରେ ଧରେ। ଖାଲି ଫୁଲ ହେଇନି ଖାଲି, ଆଉ ଧରେ।
କଣ ଏଇଟା କଣ?
କୋଉ ଗଛ କହିଲୁ ଏଇଟା?
ଜନ୍ମଦିନ ପାଇଁ ଉପହାର ଦେଇଛି, ଗଛ ଉପହାର।
ଜନ୍ମଦିନ ଉପରେ ଏଇଟା।
ଧନ୍ୟବାଦ।
ଡେଲି ପାଣି ପକେଇବୁ ଆଉ। ନା, ଏଇଟା ହଉଛି ଇଏ, କୋଉ ଗଛ ଏଟା? କୋଉ ଗଛ? ବୋନସାଇ ତ ଇଏଟା ଗଛ। ହଁ, ଖାଇଦିଅ, ଖାଇକି ମୁହଁରେ ପଡ଼। ହେଲା ତ, ଆମ ପୁଅକୁ ଦେଖ, ତା ଗୁଲୁମା ପାଇଁ ଆଣିଛି। କ'ଣ ଆଣିଛୁ ପୁଅ? କ'ଣ ଏଇଟା? କ'ଣ ଏଇଟା?
ମୋ ପାଇଁ, ମୋ ପାଇଁ।
ଏ ହାପି ବାର୍ଥଡେ କହିଲୁନି ତ?
ଲାଜ ଲାଗୁଛି ତାକୁ।
କହ, କିଛି କହିଲୁ, ଦେଇ ଦେଇ ପଳେଇଲୁ। ତ ଆମ ପୁଅ ଗୁଲୁ ମାମାକୁ କ'ଣ ଦେଲୁ ପୁଅ? କ'ଣ ଲେଖିଥିଲୁ ନା କ'ଣ ଲେଖିଥିଲୁ ଗୋଟେ? ଗୁଲୁ ମାମା ହାପି ବାର୍ଥଡେ ଲେଖିଥିଲୁ, କାଇଁ ସେଇଟା?
କାଇଁ କାଇଁ ସେଟା ଆଣିଲୁ ଟିକେ ଦେଖିବା।
କୋଉଠି ଲେଖା ହେଇଛି ଦେଖିଲୁ? ତ ଆମ ପୁଅ ଲେଖିଛି, ଦେଖନ୍ତୁ ଏଠି, ହାପି ବାର୍ଥଡେ ଗୁଲୁ ମାମା। ଏଇଟା କିଏ ଲେଖିଛି? ଏଇଟା କିଏ ଲେଖିଛି ଏଇଟା? ତ ଆଜି ଆମର କ'ଣ ହେଇଛି କହ?
କଣ ହେଇଛି?
ଜନ୍ମଦିନ ଉପରେ କ'ଣ ଦଉଛୁ ଖାଇବାକୁ କହ?
ମୁଁ ଖାଇଛି।
କହ, ଖାଲି ଚକୁଳିକୁ ଡାଲମା, ଆଉ କିଛି ନାହିଁ?
ଆଉ କଣ କରିଦବ କହୁନ?
ମିଠା ପିଠା କ'ଣ ଆଣିଥାନ୍ତୁ ନା ଆଉ।
ମିଠା ସକାଳୁ ଖିଆ ସରିଲାଣି। କିଛି ଟମାଟୋ ଫମାଟୋ ସେକା ହବ କି?
ନା, ବି ଦରକାର ନାହିଁ। ତ ମୁଁ ଯାଉଛି ଟିକେ ହନି ଗୋଟେ ଦେଇଦେବି ଖାଇବାକୁ। ତ ହନିକୁ ଖାଇବାକୁ ଦେଇକି ତାର ଆମେ ଖାଇବା ଆଉ।
ନାଇଁ, ଥଣ୍ଡା ହେଇଯିବ।
ହଁ, ଯାଉଛି ତ। ନାଇଁ, ଦେଇଦେଇକି ପଳେଇ ହନିକୁ। ଚାଲ ଯିବା। ତ ଫାଇନାଲି ହନିକୁ ଖାଇବାକୁ ଦିଆଗଲା। ଖାଇଦେ ଆରାମସେ, ଆରାମସେ ଖା। ଦେ ତୋ ମୁହଁ ଦେଖି, ତୋ ମୁହଁ ଦେଖି, ମୁହଁ କ'ଣ ହେଇଛି ଦେଖି। ଖାଇଦେ, ଖାଇକି ଯାଇକି ଆରାମସେ ସବୁ, ଦୁଷ୍ଟ ହବନି ବେଶୀ। ଏଠି କଣ ଏଠି ବାର୍ଥଡେ ମାନେ ପିଠା ପଣା ଟିକେ ହବ, ଟିକେ 2-3 ପ୍ରକାର ପିଠା ଟିକେ ହବ। ଖାଲି ଚକୁଳି ପିଠା ଖାଲି ହେଇଛି ଆମ ଘରେ।